ଦେଖନ୍ତୁ, ଦୁନିଆ କେତେ ଚେଞ୍ଜ ହେଇଯାଇଛି। ଆଗରୁ କ'ଣ ଘଟୁଥିଲା ଆଉ ଆଜି ଡିଜିଟାଲ ଦୁନିଆରେ କ'ଣ ଘଟୁଛି, ଏ ଚିତ୍ର ଦେଖି ଆପଣମାନେ ଜାଣିପାରୁଥିବେ। ଆଗରୁ ଛୋଟବେଳେ ଛୁଆମାନେ ଗୁଡ଼ି ଧରିକି ଖେଳୁଥିଲେ, ମୁଁ ବି ଖେଳିଛି ମୋ ସାଙ୍ଗସାଥିଙ୍କ ସହ। ଆଉ ଆଜି ସେ ଗୁଡ଼ି ଫୁଡ଼ି ଆଉ ନାହିଁ। ଆଜିର ଛୁଆମାନେ ଡ୍ରୋନ୍ ସହିତ ଖେଳୁଛନ୍ତି, ଡ୍ରୋନ୍ ଧରିକି ଡିଜିଟାଲ ଗେମ୍। ଦେଖନ୍ତୁ, ଆଗରୁ ଜଣକୁ ବଞ୍ଚେଇବା ପାଇଁ କି ଜଣକୁ ସାହାଯ୍ୟ କରିବା ପାଇଁ ତାଙ୍କ ଜୀବନ ଦେଇ ଦେଉଥିଲେ, ଜୀବନକୁ ବାଜି ଲଗେଇ କେମିତି ସେ ବଞ୍ଚିବ ତାକୁ ସାହାଯ୍ୟ କରୁଥିଲେ। କିନ୍ତୁ ଆଜିର ଦୁନିଆରେ କେଉଁଠି କିଏ ଆକ୍ସିଡେଣ୍ଟରେ ପଡ଼ିଛି, କିଏ ପାଣିରେ ବୁଡ଼ି ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି କେମିତି ଆମେ ପୋଷ୍ଟ କରିମୁ ହେଲା ଇନଷ୍ଟାରେ କି ନହେଲେ ଫେସବୁକ୍ରେ ପୋଷ୍ଟ କରିକି ଭାଇରାଲ ହେବ। ସାହାଯ୍ୟ ପଛରେ, ସିଏ ପଛରେ ମରିସାରୁ, ସାହାଯ୍ୟ ଫାହାଯ୍ୟ ନାହିଁ, ଆମେ କେମିତି ଆଗେ ଭାଇରାଲ ହେବୁ।
ଛୋଟବେଳେ ସମସ୍ତେ କୁହନ୍ତି ମା ମୋର, ମା ମୋର। ହେଲେ ଆଜି ବଡ଼ ହେଇସାରିଲା ପରେ ସେଇ ପୁଅ କହୁଛି ମା ମୋର ନୁହେଁ, ମା ତୋର, ତୁ ରଖ। ଆଗରୁ ଗୋଟିଏ ଫୋନ୍କୁ ସମସ୍ତେ ଧରୁଥିଲେ, ହେଲେ ଆଜି ସମସ୍ତ ପାଖରେ ଗୋଟେ ଗୋଟେ ମୋବାଇଲ। କେହି କାହା ପାଖରେ ଗୋଟେ ମିନିଟ୍ ବସିକି କଥା ହେବା ପାଇଁ ସମୟ ନାହିଁ।
ଆଗରୁ ମା ମାନେ ଯେଉଁଠି ଛୁଆମାନେ ଖେଳୁଥିଲେ ତାଙ୍କୁ ଘରକୁ ଘିତି ଆଣୁଥିଲେ, ଏ ବହୁତ ଖେଳିଲୁଣି କହି ତାକୁ ଘରକୁ ଟାଣିକି ଘିତି ଆଣୁଥିଲେ। ଆଉ ଆଜିକା ଦୁନିଆରେ ଛୁଆମାନଙ୍କୁ ମା ମାନେ ପିଟି ପିଟିକା ବାହାରକୁ ବିଦା କରୁଛନ୍ତି, ଯାହା ଖେଳିବୁ ଯାହା ଖେଳିବୁ। ସିଏ ଆଉ ବାହାରକୁ ଯାଉନାହାନ୍ତି, ନିଜ ମୋବାଇଲରେ ବସିକି ଖେଳୁଛନ୍ତି। ମାନେ ଦେଖ, ଦୁନିଆ କେତେ ଚେଞ୍ଜ ହେଇଗଲାଣି, ମାନେ କେତେ ଡେଭଲପମେଣ୍ଟ ହେଇଗଲାଣି। ଦେଖ, ଆଜିକା ଆଗ ଦୁନିଆ ଆଉ ଆଜିକା ଦୁନିଆ ଭିତରେ କେତେ ଫରକ ଦେଖ। ଆଜିକାଲି ଗାଁ ବି ଆଉ ଗାଁ ଅବସ୍ଥାରେ ହେଇକି ନାହିଁ, ଗାଁ ଏବେ ସହର ହେଇଗଲାଣି। ଆଗରୁ ଯେମିତି ହେଲା ଲୋକମାନେ ହଳ ଫଳ ନେଇକି ଯାଉଥିଲେ ହଳ କରତେ, ଆଉ ସେ ହଳ ଅଛି ଏବେ? ଆଉ ହଳ ଫଳ କେହି ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି। ଏବେ ଖାଲି ଟ୍ରାକ୍ଟରରେ ହଳ କରିଦେବେ। ସବୁ କିଛି ହେଲା ଡିଜିଟାଲ ଦୁନିଆ। ତ ଆଗରୁ ଗାଁ ଲୋକ 4ଟା ବେଳେ ବସିକି ସାଙ୍ଗସାଥି ମଜାମସ୍ତି କରୁଥିଲେ। ଏଇଲା କେହି କାହା ଘରକୁ ଯିବାର ନାହିଁ, ସବୁ ଏକା, ଯେଝା ଘରେ ଯେଝା। ଆଉ ସେ ସୁଖ ଶାନ୍ତି ଅଛି? ସାମାନ୍ୟ ଗୋଟେ ପୁରା ନିରାଟ ସତ କଥା କହୁଛି। ଆମ ଗାଁରେ ଗୋଟେ ଲୋକ ଡେଥ୍ କରିଗଲେ ବା ମରିଗଲେ, ସେ ଗଲା ତାଙ୍କୁ ଡାକିତେ ଗାଁ ଲୋକକୁ ଶବ ସତ୍କାର କରତେ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ହଁ ଆମେ ଯିବୁ ଯେ, କିନ୍ତୁ ମଦ ହାଫ୍ ନଦେଲେ ଆମେ ଯିବୁ। ତାହେଲେ ଆପଣମାନେ କୁହନ୍ତୁ, ମଣିଷ ପୁଣି ଆଉ ରହିଲା କେଉଁଠି ଏଠାରେ? ଆଜିକାଲିକା ସମାଜ ହେଲା ଏଇଆ, ମଦ ଦେଲେ ଆମେ ଟିକେ ଯିବୁ। କିନ୍ତୁ ତା ଅସୁବିଧା କ'ଣ ହେଇଛି, ତାର ପ୍ରୋବ୍ଲେମ୍ କ'ଣ, ସେଟା ଦେଖ କେଉଁ ଭଳିଆ ଲୋକମାନେ ବୁଝୁଛନ୍ତି। ତୁ ମଦ ଦେ ମୁଁ ଯିବି।